ବର୍ଷା ଓ ବନ୍ୟା ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ। ବନ୍ୟା ଜଳ ପ୍ରବାହିତ ହେତୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘରେ ପାଣି ପଶିଯିବା ଫଳରେ ଲୋକେ ବନ୍ୟା ଆଶ୍ରୟସ୍ଥଳୀକୁ ପଳାୟନ କରିଥିଲେ। ଚଳିତ ଧନୁଆ ବନ୍ୟା ସମେତ କୁଶଭଦ୍ରା ନଦୀରେ ଘାଇ ଯୋଗୁଁ ଗୋପ ବ୍ଲକର 9ଟି ପଞ୍ଚାୟତର 27,000 ଲୋକ ବ୍ୟାପକ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି। ଏବେ ମଧ୍ୟ ବଞ୍ଚିବା ପାଇଁ ଜୀବନ ଓ ଜୀବିକା ସହ ସଂଘର୍ଷ କରୁଛନ୍ତି। ବନ୍ୟା ଛାଡୁଛି ସତ, କିନ୍ତୁ ଏବେ ମଧ୍ୟ ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଏବେ ଘରମୁହାଁ ହେଉଛନ୍ତି ଲୋକେ। ମାଟି ଘରେ ରହୁଥିବା ଲୋକେ ଏବେ ଚିନ୍ତାରେ। ବନ୍ୟା ଜଳ ଘରେ ପଶିବା ପରେ ଘରର ଅବସ୍ଥା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ମଧ୍ୟ ନାହିଁ। ବାଧ୍ୟ ହୋଇ ଉକ୍ତ ଘରର ମରାମତି ଆରମ୍ଭ କରିଛନ୍ତି ଲୋକେ।
ଆମର ଏଠି ଆମେ 30 ବର୍ଷ ହେଲାଣି ସ୍ଥାୟୀ ବାସିନ୍ଦା ହେଇକିରି ରହିଛୁ, କିନ୍ତୁ ଆମର ହେଲା ଇନ୍ଦିରା ଆବାସ ଏପର୍ଯ୍ୟନ୍ତ ହେଲାଣି ମିଳିନି ଆମକୁ, କି ପାଣି ବି ହେଲା 3-4 ଦିନ ଛାଡ଼ିଲେଣି, ଆମକୁ କିଛି ସାହାଯ୍ୟ ଏପର୍ଯ୍ୟନ୍ତ ମିଳିନି। ଆମେ ଏମିତି ଏଇ ଘରେ ଅଛୁ, ଆଉ ଏ କାନ୍ଥ ବାଟ ସବୁ ପଡ଼ିଯାଇଛି, ସାପ ବେଙ୍ଗ, ଛୋଟ ପିଲାଙ୍କୁ ଧରିକି ଆମେ ଚଳୁଛୁ, ଆଉ ଘର କାମ ଆମେ କରୁଛୁ, ଆଉ ଏମିତି ତ ଅଛୁ। କିଛି ଆମକୁ ସାହାଯ୍ୟ ମିଳିଲେ ଆମେ ଘର ଦ୍ୱାର ଟିକେ ତୋଳିଥାନ୍ତୁ।
ଯେଉଁ ଘର ଆମର ମାଟି କାନ୍ଥ ପାଣି ପଶିଲା ପରେ ଘର ଭାଙ୍ଗି ଯାଇଛି। ଭାଙ୍ଗିଗଲା ପରେ ବର୍ତ୍ତମାନ ପାଇଁ ଆମେ ତା ଚଳିବା ପାଇଁ ତ ପୁଣି କେମିତି ଚଳିବୁ? ତାକୁ ରିପେୟାରିଂ କରୁଛୁ, ଆଉ ରିପେୟାରିଂ କରିବା ପାଇଁ ତ ପୁଣି ସରକାରଙ୍କ ସାହାଯ୍ୟ କିଛି ଦରକାର ନା ନାହିଁ? ଆଉ ଇଏ ମାଟି ଘରେ ସବୁ ମାଟି ଭିଜି ଯାଇଛି, ସେପଟେ ସାପ ପଶି ଯାଉଛନ୍ତି, ଆଉ ତ କେମିତି କ'ଣ କରିବୁ? ଯଦି ସରକାର ଟିକେ ଶୀଘ୍ର ସାହାଯ୍ୟ କରନ୍ତେ ତାହେଲେ କେମିତି କ'ଣ କରନ୍ତୁ ଆମେ।
ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ସହାୟତା ମିଳିପାରିନାହିଁ। ସରକାରୀ ସାହାଯ୍ୟ ମିଳିନଥିବା ବେଳେ ନିଜ ଭାଗ୍ୟକୁ ଆଦରି ଆବାସ ଖଣ୍ଡିଏ ପାଇବା ଆଶାରେ ଅଛନ୍ତି ବିପନ୍ନ। ଏନେଇ ବିପନ୍ନମାନଙ୍କୁ ଚିହ୍ନଟ କରି ସରକାର ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି ବ୍ଲକ ଉପାଧ୍ୟକ୍ଷ ବନରଞ୍ଜନ ପଟ୍ଟନାୟକ। ଗୋପରୁ ଅଜୟ ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।